ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର ଚ୍ୟାନେଲ୍ ଭାରତୀ ଶତପଥୀ କିଚେନ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାର ମଟଖାଇ ମନ୍ଦିର, ଯେନ୍ଟାକି ବଲାଙ୍ଗୀର ସହରରୁ 15 କିଲୋମିଟର ଦୂରିଆରେ ଅଛି। ଆଉ ଏଇ ମନ୍ଦିର ଗୋଟେ ବହୁତ ବଢ଼ିଆ ଜାଗା, ଦର୍ଶନୀୟ ସ୍ଥାନ। ଆଉ ଇନେ ଦେଖୁନ୍, ଏଟା ନଡ଼ିଆ ଧୂପକାଠି ପୂଜାର ଲାଗି ସମସ୍ତେ ନେସନ୍। ଆଉ ଏଇଟା ଆମେ ଉପରକେ ଯାଉଛୁଁ, ତଲେ ଅଛି ମଟଖାଇ ବାବା ମନ୍ଦିର। ହେଲେ ଆମେ ଯେତେବେଲେ ବଲାଙ୍ଗୀରରୁ ଆନା ଜାନା କରସୁଁ, ଆମର୍ ଘରୁ ବଲାଙ୍ଗୀର ଆନା ଜାନା ବେଲେ ମୁଇଁ ସେ ମନ୍ଦିରକେ ବହୁତ ଥର ଯାଇଛେଁ ଆଉ ଉପରକେ ବି ଥରେ ଯାଇଛେଁ। ହେଲେ ଆଜି ଏଇଟା ଦର୍ଶନ କରି ଯାଉଛୁଁ। ଆମେ ଏଇଟା ଡୁଙ୍ଗରିପାଲି ଯାଇଥିଲୁ ଆଉ ଆସିଲା ବାଟେ ଏଇଟା ଟିକେ ଆଜ୍ଞା କହିଲେ ଯାଉ ମନ୍ଦିର ବୁଲିକରି ଆସୁଁ ବୋଲି ଏଇଟା ଆମେ ଯାଉଛୁଁ। ଆଉ ଏଇନେ ଦେଖୁନ୍, ତଲୁ ଉପର ତକ୍ ପାଉଁଚ ଅଛି। ଏଇଟା ମୁଇଁ ପାଉଁଚ ଚଢ଼ିକରି ଯାଉଛେଁ। ଆଉ ଟିକେ ଟାଇମ୍ ବି ବେଶୀ ହେଇଯାଇଥିଲାନ ଆଉ ଟିକେ ଖରା ବି ଅଧିକା ହେଲାନ ଆଉ 10:30 ହେଇଥିଲାନ ଆମେ ଆସିଲା ବେଲେ। ସୋନପୁରରୁ ଆମେ ଆସୁଥିଲୁ ବେଲେ ଆମେ ବେଶୀ ଟାଇମ୍ ଆଉ ନି ରହି, ଟିକେ ଟାଇମ୍ ରହିକରି ପଲେଇ ଆସିଛୁ।
ଆମେ ଦୁଇଟା ଅଧା ପାଉଁ ଯାଇଛୁ।
ବାକି ମୁଇଁ ଏତେ ପାଉଁଜିରେ ମୋତେ ପୁରା ଥକା ଲାଗଲାନ, କାଣାକି ଖରା ବି ଟିକେ ହେଇଯାଉଥିଲା। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଆଉ ବି କେତେ ଜଣ ଆସୁଛନ୍ ଦେଖୁନ୍। ଟାଇମ୍ ପାସ୍ କରବାର୍ ଲାଗି ଗୋଟେ ବହୁତ ବଢ଼ିଆ ଜାଗା ଆଉ ମନ୍ଦିର ବି ବହୁତ ଭଲ ଲାଗ୍ସି। ଆଉ ଏଇ ଗଛ ପତ୍ର ପାହାଡ଼ ଯାହା ଅଛି ନା, ବହୁତ ବଢ଼ିଆ ଲାଗ୍ସି ନା ଗୋଟେ ଟାଇମ୍ ପାସ୍ କରବାର୍ ଲାଗି। ବିଲକୁଲ ଟାଇମ୍ ଜଣା ଏକା ନାଇଁ ପଡ଼େ ଏଇନେ। ଦେଖୁନ୍, ଏ ପାହାଡ଼ଟା କେନ୍ତା ବହୁତ ବଢ଼ିଆ ସିନ୍ ଦିଶୁଛେ। ଏଇଟା ହଉଛି ମଟଖାଇ ପାହାଡ଼। ଆଉ ଇତାର ପାଖେ ଆଉ ଗୋଟେ ଅଛି, ସେଟା ହଉଛି ଲେଞ୍ଜି ପାହାଡ଼। ସେନେ ଆମର ଗଣେଶ ଭଗବାନର ପୂଜା ହେସି। ଆଉ ସେ ଜାଗାକେ ମୁଇଁ କେବେ ନାଇଁ ଯିବାର୍ ତେଲ୍। ଆଉ ଇ ପାହାଡ଼ର ଉଚ୍ଚତା ହଉଛି 2991 ଫୁଟ। ତଲୁ ଯଦି ଉପରକେ ଦେଖିଦେଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଯେନ୍ ତଲୁ ଉପରକେ ଆଇଥିଲା ପାଉଁଶଟା ଏଇନେ ସରିଗଲା। ତାପରେ ଏଇଟା ଅଛି ଆମର ବୈଷ୍ଣବ ଦେବୀ ମନ୍ଦିର। ତ ଚାଲୁନ୍, ମା ବୈଷ୍ଣବ ଦେବୀ ଦର୍ଶନ କର୍ମା। ଜୟ ମାତା ରାନୀ। ତ ଦେଖୁନ୍, ଏଇଟା ମା ବୈଷ୍ଣବ ଦେବୀ ମନ୍ଦିର। ତ ଏଇଟା ପୂଜାରୀ ବାବା ଆସିଲେନ। ଆଉ ଏଇଠାନେ ନା ଆମର ସବୁ ପର୍ବପର୍ବାଣୀରେ ବି ପୂଜା ପାଠ ହେସି, ଯେନ୍ଟାକି ଆମର ଶ୍ରାବଣ ମାସେ ଆଉ ଆମର୍ ଦଶହରା ମାସେ ନବରାତ୍ର ପୂଜା, ଆଉ ବି ବହୁତ ଦିନ ମାନଙ୍କୁ ପୂଜା ପାଠ ହେସି। ଆଉ ହେନ୍ତା ପୂଜା ଦିନ ମାନଙ୍କୁ ଏଇ ମନ୍ଦିରଟା ବହୁତ ଭିଡ଼ ବି ହେସି। ତ ଆମେ ତ ଏବେ ମାର୍ ପୂଜା କରୁଛୁଁ, ଆପଣମାନେ ବି ମାର୍ ଦର୍ଶନ କରୁନ୍।
ଆମେ ତ ଏଇଟା ବୈଷ୍ଣବ ଦେବୀ ମନ୍ଦିର ଆସିଛୁ। ଦେଖୁନ୍, ଏଇଟା ହଉଛନ୍ ମା ବୈଷ୍ଣବ ଦେବୀ।
ଆଉ ଏ ପାଖେ ମହାଦେବ ବାବା ବି ଅଛନ୍, ସେନେ ବି ଚାଲୁନ୍ ଦର୍ଶନ କର୍ମା। ଆଉ ଏଇଟା ଦେଖୁନ୍, ପୂଜାରୀ ବାବା ଏନେ ପାଞ୍ଜି ଖଡ଼ି ଦେଖୁଛନ୍। ଏନକେ ପାଞ୍ଜି ଖଡ଼ି ବି ଦେଖେଇ ଆଏସନ୍। ଆଉ ଦେଖୁନ୍ ମହାଦେବ ମନ୍ଦିର। ଏଇଟା ହଉଛନ୍ ଜମ୍ବେଶ୍ୱର ମହାଦେବ ବାବା। ଓମ୍ ନମଃ ଶିବାୟ। ତ ଆମେ ତ ଏଇଟା ମନ୍ଦିର ଦର୍ଶନ କରିସାରିଲୁନ। ତ ଆମେ ଯାଉଛୁ ଏବେ ଏଇଟା ଘରକେ। ମା ବୈଷ୍ଣବୀ ଦେବୀ ମନ୍ଦିରଟା ତ ବହୁତ ବଢ଼ିଆ ଲାଗଲା। ଆଉ ଥରେ କେବେ ଆସିଲେ ଏଇ ତଲର ମନ୍ଦିର ମଟଖାଇ ବାବା ମନ୍ଦିର ଦର୍ଶନ କର୍ମା। ଆଉ ତଲେ ଅଛନ୍ ମଟଖାଇ ବାବା ଆଉ ଶନି ଭଗବାନ, ବିଶ୍ୱକର୍ମା ଭଗବାନ।
ଏ ଜାଗା ବି ବହୁତ ବଢ଼ିଆ ଲାଗ୍ସି। ଆମେ ଏଇଟା ଉପରୁ ତଲକେ ପଲେଇ ଆସିଲୁନ, ଆମର୍ ଘରକେ ଯିବା ଟାଇମ୍ ହେଇଗଲାନ। ଏଇଟା ଥିଲା ଆମର୍ ମଟଖାଇ ପାହାଡ଼ର ବୈଷ୍ଣବ ଦେବୀ ମନ୍ଦିର। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆସୁଛେଁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣବ ଦେବୀ।